ଆସିଗଲେ।
ତିଥି, ଏସବୁ କ'ଣ? ଏ ହରି ଶଙ୍କର କିଏ ଏମାନେ? ତା ଛଡ଼ା ଇଏ ଏମିତି ଗାଉଁଲି ଲୋକଙ୍କ ଭଳିଆ ଲୁଗାପଟା କାହିଁ ପିନ୍ଧିଛି?
ଭାଇ, ସେ ବହୁତ ଲମ୍ବା କାହାଣୀ, ମୁଁ ଆପଣଙ୍କୁ ସେ ବିଷୟରେ ପରେ କହିବି। କିନ୍ତୁ ଏବେ ଆପଣ ତାଙ୍କ କଥାକୁ ନେଇକି କି ତାଙ୍କୁ ନେଇକି ଜମା ବି ବ୍ୟସ୍ତ ହୁଅନ୍ତୁନି। ସେ ତାଙ୍କ ସ୍ମୃତି ଶକ୍ତି ହରେଇ ବସିଛନ୍ତି, ଆଉ ସେ ସ୍ମୃତି ଶକ୍ତି ଫେରେଇ ଆଣିବା ପାଇଁ ମୁଁ ତାଙ୍କୁ ଏବେ ଗାଁକୁ ନେଇକି ଯାଉଛି।
ତୁ ଗାଁକୁ ଯିବୁ? ହେଲେ କାହିଁକି ମା?
ମମି, ଗାଁ ସହିତ ତାଙ୍କର ସ୍ମୃତିର ଖିଅ ଯୋଡ଼ି ହେଇକି ଅଛି। ଆଉ ହଁ, ଆଉ ଗୋଟେ କଥା, ମୁଁ ଗାଁରୁ ନ ଫେରିବା ପର୍ଯ୍ୟନ୍ତ ଆପଣମାନେ ମାମୁନ ନାନୀ, ଚିକୁ କି ସେ ସିଦ୍ଧାର୍ଥକୁ ଏ ବିଷୟରେ କିଛି ବି ଜାଣିବାକୁ ଦେବେନି। କାହିଁକିନା ମୁଁ ଚାହୁଁନି ମୁଁ ଗାଁରୁ ଫେରିବା ପର୍ଯ୍ୟନ୍ତ ପୁଣି ଗୋଟେ ବାଧା ଆସି ମୋ ବାଟରେ ଛିଡ଼ା ହେଇଯାଉ।
ଏଠି କ'ଣ ଚାଲିଛି ଯେ? ମୁଁ ତ କିଛି ବୁଝିପାରୁନି, ମୁଣ୍ଡରେ କିଛି ପଶୁନି। ଓ ମ୍ୟାଡ଼ାମ, ଯିବା?
ହଁ, ଯିବା ଯିବା, କିନ୍ତୁ ଏବେ ମୋ ଶ୍ୱଶୁରଙ୍କ ଦେହ ଖରାପ, ସେ ଏଇଠି ଅଛନ୍ତି, ମୁଁ ତାଙ୍କୁ ଦେଖା କରିକି ଯିବି।
ହଉ, ଶୀଘ୍ର ଯାଇକି ଦେଖା କରିକି ଆସ, ମୁଁ ଏଇଠି ଅଛି, ତମେ ଆସିଲେ ଯିବା।
ଶୁଣ, ମୋ ସହିତ ତମେ ବି ଆସ, ସେ ବି ତମ ବାପା ପରି। ତା ଛଡ଼ା ତାଙ୍କ ଦେହ ବି ଏମିତିରେ ଭଲ ନାହିଁ। ଏମିତିରେ ବି ଆମମାନଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ବହୁତ ଦରକାର ନା।
ହଁ, ଏଇ କଥାଟା ତମେ ଠିକ କଥା କହିଛ। ହଉ ଚାଲ, ମୁଁ ତମ ସାଙ୍ଗରେ ଯାଇକି ସେ ମଉସାଙ୍କୁ ଦେଖା କରିକି ଆସିବି।
ଟିକେ ଅପେକ୍ଷା କର, ମୁଁ ଡାକ୍ତରଙ୍କ ପାଖରୁ ଅନୁମତି ନେଇକି ଆସେ, ତାପରେ ଯିବ।
ଓ, ବସି ବସି ମୋ ଗୋଡ଼ ହାତ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। ନା।
ଅମର, ଅମର, କଣ ହେଲା ଅମର? ହଁ, କଣ ହେଇଛି ଅମର? ଅମର, ଅମର, ଶୁଣ ମୋ କଥା।
ମ୍ୟାଡ଼ାମ, ଗାଡ଼ି ଠିକ୍ ହେଇଗଲା।
ଗାଡ଼ି ନେଇକି ଆସ, ମୁଁ ତାଙ୍କ ପଛରେ ଯାଉଛି।
ଗୋଟେ ମୁହୂର୍ତ୍ତ ପାଇଁ ମୋ ପାଖରୁ ଛାଡ଼ିବା କଥା ନୁହେଁ ଜାଣିଲା ପରେ ବି ମୁଁ ତାକୁ କେମିତି ଛାଡ଼ିଦେଲି, କେମିତି ଯିବାକୁ ଦେଲି ତାଙ୍କୁ? ଅମର, ଅମର, ଅମର!
ମା, ଏ ମା, ମା, ଏ ମା, ଏ କବାଟ ଖୋଲ। ମା, ମା, ଏ ମା, ମୁଁ ହରି ଆଇଛି।
ଜାଣିଛି ମା ଏବେ ମନ୍ଦିରରେ ଥିବେ, ହେଲେ ସେ କଥାଟା ମୁଁ ଅମରକୁ ତ କହିପାରିବିନି। ସେ କଥା କହିବାର ଠିକ୍ ସମୟ ଏଇଟା ଜମା ବି ନୁହଁ। ଶୁଣ, ମା ଏବେ ବାହାରକୁ ଯାଇଥିବେ, ତମେ ଚିନ୍ତା କରନି, ସକାଳ ହବା ଆଗରୁ ସେ ଚାଲି ଆସିବେ। ତମେ ଚାଲ ଏବେ ଆମ ଘରକୁ ଯିବା, ଆଉ କାଲି ସକାଳେ ଆମେ ପୁଣି ଥରେ ଏଠିକି ଆସିବା।
ନାହିଁ, ମୁଁ କୁଆଡ଼େ ଯିବିନି, ତମେ ତମର ଯାଅ। ମୋ ମା ଆସିବା ଯାକେ ମୁଁ ତାକୁ ଏଇଠି ବସିକି ଅପେକ୍ଷା କରିବି, ତମେ ଯାଅ।
ଶୁଣ, ତମେ ଏଇଠି ଥିବ, କୁଆଡ଼େ ବି ଯିବନି, ତାଙ୍କ ଉପରେ ନଜର ରଖୁଥିବ, ମୁଁ ଆସୁଛି।
ଏତେ ରାତିରେ ଆପଣ ଏକୁଟିଆ କୁଆଡ଼େ ଯିବେ ମ୍ୟାଡ଼ାମ୍? ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେଇ ଆସିବି।
ନାଇଁ ନାଇଁ, ତମେ ମୋ ପାଇଁ ଚିନ୍ତା କରନି, ତମେ ତାଙ୍କ ଉପରେ ନଜର ରଖିଥାଅ।
ମା, ତୁ କୁଆଡ଼େ ଯାଇଛୁ?
ଗତଥର ମତେ ଯୋଉମାନେ ଉଠେଇ ନଉଥିଲେ, ଏମାନେ କଣ ସେଇ ଲୋକ? ଆରେ କିଏ ତମମାନେ? କିଏ ତମମାନେ? କୁଆଡ଼େ ନଉଛ ତାଙ୍କୁ?
ଆରେ ଆରେ, ମୋ ପୁଅକୁ କାହିଁ ନେଇଯାଉଛ?
ମୋ ସ୍ୱାମୀଙ୍କୁ କୁଆଡ଼େ ନଉଛ? କିଏ ତମମାନେ? ଛାଡ଼ ତାଙ୍କୁ।
ମୋ ପୁଅ ଆଉ ବୋହୂଙ୍କର ଇଏ ନୂଆ ବହିରେ କିଏ କୁଆଡୁ ଆସିଲେ?
ମୋ ସ୍ୱାମୀଙ୍କୁ କାହିଁକି ନଉଛ? ଛାଡ଼! ଆରେ ଛାଡ଼ ତାକୁ, ଛାଡ଼ ତାକୁ।
ହରି, ତମର କିଛି ହେଇନି ତ?
ମା ରାଧା, ହରି, ତମର ବାପା କିଛି ହେଇନି ତ?
ଭାଇନା, ତିଥି ଆସିଲାଣି?
ଆସିଗଲେଣି ବାପା।
ତିଥି, ଇଏ କ'ଣ? ତା ସାଙ୍ଗରେ ପୁଣି ଇଏ କିଏ? ଦେଖ ତିଥି, ଏଇଟା ହେଉଛି ମୋ ଘର, ଚିଡ଼ିଆଖାନା ନୁହେଁ।
ହଁ, ଟିକେ ରୁହନ୍ତୁ। ଆପଣ ମୋ ସ୍ତ୍ରୀକୁ କ'ଣ ତିଥି ବୋଲି ଡାକୁଛନ୍ତି? ସିଏ ତିଥି ନୁହନ୍ତି, ସିଏ ମୋ ସ୍ତ୍ରୀ ରାଧା।
ତମେ ଚୁପ୍ ରୁହ। ମୋ ମୁହଁ ଉପରେ କଥା କହିବାର ଷ୍ଟାଣ୍ଡାର୍ଡ ତମର ହେଇନି।
ମୋର କ'ଣ ହେଇଛି ନ ହେଇଛି ସେଗୁଡ଼ାକ ପଛ କଥା ହୋ। ଆପଣଙ୍କ ଭଳିଆ ଏମିତି ଅଧ ପଗଳା ଲୋକଙ୍କ ସହିତ ଉଚ୍ଚବାଚ ହେବାକୁ ମୋତେ ବି ଭଲ ଲାଗେନି। ଆପଣ ମୋ ସ୍ତ୍ରୀ ଆଉ ମା ସହିତ ଏମିତି ମୁହଁ ଛିଞ୍ଚାଟି କ'ଣ କଥାବାର୍ତ୍ତା ହେଉଛନ୍ତି, ଏଗୁଡ଼ା ମୋତେ ଜମା ଭଲ ଲାଗୁନି। ହଁ।
ପ୍ରଥମେ ସେ ନିଜକୁ ହରି ବୋଲି କହିଲା, ଏବେ ପୁଣି ତୋତେ ରାଧା ବୋଲି କହିଲାଣି। ଏସବୁ କି ଡ୍ରାମା ଚାଲିଛି?
ଠିକ୍ କହିଛ ବାପା, ଏସବୁ ହେଉଛି ଡ୍ରାମା। କାହିଁକି ନା ମଣିଷର ଜୀବନ ତ ହେଉଛି ଡ୍ରାମା। ଡ୍ରାମାରେ ବେଳେବେଳେ ଏମିତି ଟ୍ୱିଷ୍ଟ ଆସେ ଯାହା ଦେଖିବା ଲୋକଙ୍କୁ ବୁଝିବା କଷ୍ଟ ହେଇଯାଏ। ଏବେ ତମ ଅବସ୍ଥା ଠିକ୍ ସେମିତି ବାପା। ବ୍ୟସ୍ତ ହୁଅନି, ମୋ ଜୀବନର କାହାଣୀ ମୁଁ ତମକୁ ପରେ କେବେ ଆରାମସେ ବସିକି ବୁଝେଇଦେବି। ବର୍ତ୍ତମାନ ପାଇଁ ଜାଣନ୍ତୁ, ତାଙ୍କ ମେମୋରି ଫେରେଇ ଆଣିବା ପାଇଁ ତାଙ୍କ ପାଖରେ ମୋତେ ରାଧା ହେଇକି ରହିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ହରିଙ୍କୁ ଅମର କରିବାକୁ ହେଲେ ଦେବକୀ ମା ଆମ ସହିତ ରହିବା ନିହାତି ଦରକାର।